ଜେଜେମା ଫାଇନାଲି ମିଶ୍ରିକୁ ଗ୍ରହଣ କରିଦେଲେ, କିନ୍ତୁ ଯୋଉ କାରଣରୁ କରିଲେ ସେଟା ମିଛ। ମୋତେ ୟାଙ୍କୁ ସତ କହିବାକୁ ପଡ଼ିବ। ଜେଜେମା, ସେ
ଆଜି ପରଠୁ ଏ ଘରେ ଘୃଣା ଆଉ ଝଗଡ଼ା ହବନି। ଖାଲି ମିଠା ମିଠା ଖୁସି ହବ, ମିଶ୍ରି ହବ।
ଏ ବୋହୂ, ପୂର୍ଣ୍ଣି ତ ପୁରା ବଦଳି ଯାଇଛି, ଥଟ୍ଟା ମଜା ବି କରୁଛି।
ନାନୀ, ଯେବେ ମୁଁ ୟା ଉପରେ ରାଗି ପାରିଲିନି ତ ୟାର ହବାକୁ ଯାଉଥିବା ପିଲା ଉପରେ କେମିତି ରାଗିକି ରହିପାରିବି? ମା ହବାର ସୁଖ ଦେବୀ ମାଙ୍କର ବରଦାନ ହେଇଥାଏ ମିଶ୍ରି, ଆଉ ଏ ବରଦାନ ତତେ ମିଳିଛି ରେ ମା, ତେଣୁ ମତେ ତ ଆଶୀର୍ବାଦ ଦବାକୁ ହିଁ ପଡ଼ିବ। ଏବେ ଏମିତି ଠିଆ ହେଇ ଚାହିଁଛୁ କଣ? ଏଇଟା କଣ ଜରୁରୀ କି ଘରେ ସବୁବେଳେ ଜଣେ ରାଗିକି ରହୁଥିବ? ଚାଲ ଏଠିକି ଆସେ।
ଜେଜେମା, ମତେ ତମକୁ କିଛି କହିବାର ଅଛି।
ଏବେ ଯାହା କିଛି କହିବାର ଅଛି ସବୁ କିଛି ପଛରେ କହିବୁ ବୋହୂ। ପ୍ରଥମେ ନିଜ ଜେଜେ ଶାଶୁଙ୍କ ଆଶୀର୍ବାଦ ନେଇଯା, ବହୁତ କଷ୍ଟରେ ମିଳୁଛି, ନେଇଯା ନେଇଯା।
ସର୍ବଦା ସୁଖୀ ରହ, ଖୁସିରେ ରହ।
ଭାଉଜ, ଗୋଟେ ଲଡୁ ମୋ ତରଫରୁ। ହଁ ଜେଜେମା, ଭାଇଙ୍କୁ ଆଶୀର୍ବାଦ କର ନା, ସେ ଭାଉଜଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ନିଶ୍ଚୟ ଦେବି। ଖବରଦାର, ଯଦି ଏବେଠୁ ଘରକୁ ଡେରିରେ ଆସିବୁ ତ କାଲିଠୁ ଅଫିସରୁ ଜଲ୍ଦି ଆସିବୁ, ଆଉ ଯେତିକି ବି ସମୟ ଥିବ ମିଶ୍ରି ସାଙ୍ଗରେ କଟେଇବୁ।
ଜେଜେମା, ଗୋଟେ ଥର ମୋ କଥା ତ ଶୁଣନ୍ତେ ଆପଣ।
ଶୁଣିବି ମା, ତୋ କଥା ବି ଶୁଣିବି। କାଲିଠୁ ଯେତେବେଳେ ସେ ଅଫିସ ଯିବ ତ ମୋ ପାଖରେ ବହୁତ ଟାଇମ୍ ଥିବ, ମୁଁ ତମ ଦି ଜଣଙ୍କ ସହିତ ହିଁ ସମୟ କଟେଇବି।
ଜେଜେମା, please just give me one second. ତମେ ମୋ
ଏ କଣ ବାବା, ଆରେ ବହୁତ କଷ୍ଟରେ ପୂର୍ଣ୍ଣି ଏତେ ବଢିଆ କାମ କରୁଛି, ତୁ ତାକୁ ଅଟକାନି।
ମୁଁ ପୁରୋହିତଙ୍କ ସହିତ କଥା ହେଇକି କାଲି ସକାଳେ ହିଁ ଶାନ୍ତି ହୋମ ରଖିଛି।
ଆରେ ବାह, ବଢିଆ ତ।
ଆଈ, ମୋର କଣ ହବ?
ମା, ପରିସ୍ଥିତି ସହିତ ସମସ୍ତଙ୍କୁ ବଦଳିବାକୁ ପଡିଥାଏ, ତତେ ବି ବଦଳିବାକୁ ପଡିବ। ତତେ ଅର୍ଜୁନକୁ ଭୁଲିବାକୁ ହବ ମା।
କିନ୍ତୁ ମୁଁ
ଆସ।
ବାବା,
ଏବେ ଏ ଘରର ଉତ୍ତରାଧିକାରୀ ଆସିବାକୁ ଯାଉଛି, ସେଥିପାଇଁ ତୁ ତୋ ଘରକୁ ଚାଲିଯା।
କଣ?
ଦେଖ ମା ଅନୁ, ହେଇପାରେ କି ତୁ ଏଠି ରହିଲେ ମିଶ୍ରି ଆଉ ତାର ହବାକୁ ଯାଉଥିବା ପିଲାକୁ ଅସୁବିଧା ହେଇପାରେ, ସେଥିପାଇଁ ତୋର ଏଠୁ ଚାଲିଯିବା ହିଁ ଠିକ ହବ।
କିନ୍ତୁ ଆଈ।
ବ୍ରିଜ।
ଆଜ୍ଞା, ଚାଲ ମା।
ନାଇଁ ବାପା, ସେ ମୁଁ ନା ଆଈ, ନା।
ଚାଲ ମା।
ନା ନା ଆଈ, ନା ବାପା, ନା।
କଣ ହେଲା?
କଣ ହେଲା?
ଖରାପ ସ୍ୱପ୍ନ ଦେଖିଲୁ କି? ହଁ, ଠିକ ବି, ଇଏ ଖରାପ ଚିନ୍ତାଧାରା, ଖରାପ ନଜର। ଯେମିତି ଚିନ୍ତାଧାରା ସେମିତି ନଜର।
ଆରେ ଅନୁ,
ତମେମାନେ ଅନୁ ତରଫରୁ ନିଶ୍ଚିନ୍ତ ରୁହ, ମୁଁ ତାକୁ ବୁଝେଇଦେବି। କଳ୍ପନା।
ହଁ ମା।
ସକାଳ ହୋମର ଆୟୋଜନ ଆରମ୍ଭ କର। ମୁଁ ଚାହୁଁଛି ଯେ ଆସିବାକୁ ଯାଉଥିବା ଏ ଘରର ଉତ୍ତରାଧିକାରୀର ସ୍ୱାଗତରେ କିଛି ବି ଊଣା ନ ରହୁ।
ହଁ ମା, ନିଶ୍ଚୟ।
ୱାଲ୍ ହିସାବରେ ଆମକୁ ସପିଂ ବି ତ କରିବାର ଅଛି ନା, ସେଇ ଆକର୍ଡିଂ କରିବା।
ଏକ୍ସକ୍ୟୁଜ ମି, ଏଇଟା ଆମର ରୁମ୍, ଆପଣ ସମସ୍ତେ ଏଠି କ'ଣ କରୁଛନ୍ତି?
କିନ୍ତୁ ନ ଆସିଲେ ତ ଆପଣଙ୍କ ରୁମ୍ ରିଡେକୋରେଟ୍ ହେଇପାରିବନି ନା। ଆଉ ଏମିତି ବି ଆକ୍ଚୁଆଲି ଆମକୁ ଅନ୍ନପୂର୍ଣ୍ଣା ମ୍ୟାଡାମ ଡକେଇଛନ୍ତି। ଓକେ, ଏଇ ୱାଲ୍ରେ ଏଇଭଳିଆ ପେଣ୍ଟିଂ ଲଗେଇବ, ଆଉ ପିଲାର ଝୁଲଣା I think this place will be better. Okay, ସେଇ ୱାଲ୍ରେ ପୁରା ୟେଲୋ ପେଣ୍ଟିଂ ଆସିବ ଆଣ୍ଡ ପିଲାର ଖେଳଣା I think this place will be good. Done.
ମା ମୋ ଭାଗ୍ୟକୁ ମ୍ୟାଜିକ୍ ପେନ୍ରେ ଲେଖିଛନ୍ତି, ସେ ଖୁସିର ମୁହୂର୍ତ୍ତ ତ ଲେଖିଛନ୍ତି, କିନ୍ତୁ କିଛି ସମୟ ପରେ ସେ ଇଙ୍କ ଉଡ଼ି ଯାଉଛି, ଯେମିତି ମୋ ଖୁସି। ଜେଜେମା ତ ମତେ ନିଜର କରିନେଲେ ଅର୍ଜୁନ, କିନ୍ତୁ ତାଙ୍କୁ ଯେତେବେଳେ ସତ ଜଣାପଡ଼ିବ ତା ପୂର୍ବଠାରୁ ବେଶୀ ଘୃଣା କରିବେ ମତେ। ମୁଁ ତାଙ୍କ ଘୃଣା ସହିପାରିବି ଅର୍ଜୁନ, କିନ୍ତୁ ତାଙ୍କୁ ଠକି ପାରିବିନି। ତମେ ତାଙ୍କୁ ସତ କହିଲନି କାହିଁକି?
ମୁଁ ତ ଚେଷ୍ଟା କରିଥିଲି ମିଶ୍ରି, ଚାନ୍ସ କୋଉଠି ପାଇଲି? ତମେ ତ କହିପାରିଥାନ୍ତ ନା।
କିନ୍ତୁ ତମେ ତ କହିଦେଲ ତମେ ସବୁ କିଛି ହ୍ୟାଣ୍ଡେଲ କରିଦେବ। ଏବେ ମୁଁ କଣ କରିବି? ମୁଁ ଏମାନଙ୍କୁ ଆଉ ମିଛ କହିପାରିବିନି ଅର୍ଜୁନ। ଏ ସମସ୍ତଙ୍କୁ ସତ ଜଣେଇବାକୁ ହିଁ ହବ।
ରୁ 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 ରୁ, ଏ ଡ୍ରାମା ଯିଏ ଆରମ୍ଭ କରିଛି ସେ ହିଁ ଶେଷ କରିବ।
ହେଲେ ଏଇଟା କେମିତି ହବ?
ଅଣନାତିର ନ୍ୟୁଜ୍ ମିଳିଲାରୁ ବୁଢ଼ୀ ତ ପାଟି ହିଁ ବଦଳାଇ ଦେଲା। ଅର୍ଜୁନକୁ ଭୁଲିଯା। ଭୁଲିବା ବୟସ ତ ତୋର ବୁଢ଼ୀ, ମୋର ନୁହଁ।
ଆରେ କେୟାରଫୁଲ, ଧୀରେ ଚାଲ, ଧୀରେ।
ମୁଁ କଇଁଚ ହେଇଥିଲେ ତ ଧୀରେ ଚାଲିବା ମାଇଣ୍ଡ କରିନଥାନ୍ତି, କିନ୍ତୁ ମିଶ୍ରି ମୁଁ।
ଆରେ ପ୍ରେଗନେଣ୍ଟ ଅଛ, ସେଇଥିପାଇଁ ଯୋଉଠିକି ଯାଉଛ ଧ୍ୟାନ ଦେଇକି ଯାଅ, ଧୀରେ ଯାଅ, ନହେଲେ ତମକୁ ଉଠେଇକି ନେଇକି ଯିବାକୁ ପଡ଼ିବ ମୋତେ।
ଅର୍ଜୁନ, ସମସ୍ତେ କେତେ ଖୁସି ଅଛନ୍ତି ନା? ଜେଜେମା ବି।
କିନ୍ତୁ ମୋର ଅସଲି ଖୁସି ସେତେବେଳେ ହବ ଯେଉଁଦିନ ଅନୁ ଏ ଘରୁ ଚାଲିଯିବ। ତାପରେ ଖାଲି ଆମେ ଆଉ ଆମର ହାପି ଫ୍ୟାମିଲି ରହିବ। ଚାଲ।
ନିଜେ ବିଛେଇଥିବା ଜାଲରେ ଫସିଗଲି। ଇଏ ପ୍ରେଗନେଣ୍ଟ ହଉ କି ନ ହଉ, ଫ୍ୟାମିଲି ତ ପୁରା ୟାରି ମୁଠାରେ। ୟା ଆଗରୁ ଏ ଲୋକ ମତେ ଯିବାକୁ ହିଁ କହିବେ। ତା ଆଗରୁ ମତେ ଏ ଡ୍ରାମା ଶେଷ କରିବାକୁ ହିଁ ହବ। ହ୍ୟାଲୋ, କାଲି ସକାଳେ ଯେତେ ଜଲ୍ଦି ହବ ମିଶ୍ରିର ଅସଲି ରିପୋର୍ଟ ନେଇକି ଘରକୁ ଆସିଯିବ। ଆଉ କହିଦବ ଯେ ଭୁଲ ରିପୋର୍ଟ ପଠେଇ ଦେଇଥିଲି, ଠିକ ଅଛି? ଓକେ।
କାଲି ଯଜ୍ଞ ହବା ଆଗରୁ ଅସଲି ରିପୋର୍ଟ ଆପେ ଆପେ ଆସିଯିବ। ସମସ୍ତେ ଆପେ ଆପେ ସତ ଜାଣିଯିବେ। ଚାଲ।
ନାନୀ, ଆଜି ବହୁତ ଦିନ ପରେ ଘର ଘର ଭଳି ଲାଗୁଛି।
ହେଲେ ଘରକୁ ତୁ ହିଁ ତ କୋପା ଭବନ କରିକି ରଖିଥିଲୁ।
ନାନୀ।
ସରି ମାଉସୀ, ବେବିର ବୁଢୀ ଜେଜେମା ବିରୁଦ୍ଧରେ ଏ ଜେଜେମା କିଛି ଶୁଣିବନି।
ଓହୋ।
Excuse me, excuse me, excuse me. ଏବେ ବେବି ରିଲେଟେଡ୍ ଯେତେ ବି ଡିସ୍କସନ୍ ହବ, ଦାଦାର ପ୍ରେଜେନ୍ସରେ ହବ। All right?
ଓ ଦେଖ।
ଅର୍ଜୁନ, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆମେ ସମସ୍ତ ଇମୋସନର ଆଉ ପୂଜା ପାଠର ଏମିତି ଥଟ୍ଟା କରିପାରିବାନି।
ରିପୋର୍ଟ ଆସିଯିବ, ବି ପେସେନ୍ସ।
ଅର୍ଜୁନ, ମିଶ୍ରି ଆସିଗଲେ। ଦି ଜଣଙ୍କ ଯୋଡି କେତେ ସୁନ୍ଦର ଲାଗୁଛି ବା।
ଆରେ, ତମେ ଦି ଜଣ ଏଠି କାହିଁ ଠିଆ ହେଇଛ? ବସ ନା। ଆରେ ମା ମିଶ୍ରି, ତୁ ଠିକ ଅଛୁ ନା? ରାତିରେ ନିଦ ଠିକରେ ଆସିଲା ନା?
ଆମ ପୁନ୍ନୁକୁ ବି କାହାର ନଜର ନ ଲାଗୁ। ହଁ।
ନାନୀ, ବସ ପିଲେ।
ଅର୍ଜୁନ, ଅର୍ଜୁନ, ମୋ ଦ୍ୱାରା ଆଉ ଏ ନାଟକ ହଉନି।
ରିପୋର୍ଟ ଆସୁଥିବ ମିଶ୍ରି, ବି ପେସେନ୍ସ, ରିଲାକ୍ସ।
ରିପୋର୍ଟ ଆସୁ କି ନ ଆସୁ, ମୁଁ ସମସ୍ତଙ୍କୁ ସତ କହିଦଉଛି।
ମିଶ୍ରି।
କଣ ହେଲା ମିଶ୍ରି? କୁଆଡେ ଯାଉଛୁ ତୁ?
ଜେଜେମା, ଇଏ ପାଣି ପିଇବାକୁ ଯାଉଛନ୍ତି, ତାଙ୍କୁ ଶୋଷ ଲାଗୁଛି।
ଆରେ, ତ ପାଣି ମୁଁ ମଗେଇ ଦଉଛି ନା, ତାକୁ ଯିବା କଣ ଦରକାର? ବସି ପଡ। ଦିନେଶ, ବୋହୂ ପାଇଁ ପାଣି ନେଇକି ଆସିଲୁ।
ଏତେ ଜଲ୍ଦି ଏତେ ଭଲ ପାଇବା! ରିପୋର୍ଟ ନ ଆସିଲେ ତ ପୂଜା ସରିବା ପରେ ମତେ ହିଁ ସମସ୍ତେ ଘରୁ ବାହାର କରିଦେବେ।
ନେ ବୋହୂ, ଖୁସିରେ ରହ ମା, ସୌଭାଗ୍ୟବତୀ ହେଇ ରହ।
ଭାଉଜ, ଟଣ୍ଟଣା, ଏଇଟା ମୋ ତରଫରୁ ତମ ପାଇଁ cute cute soft toys, cute cute baby ପାଇଁ ନିଅ। ଆରେ ଭାଉଜ, ନିଅ।
ମା ମିଶ୍ରି, ଇଏ ଲଡୁ ଗୋପାଳ, ୟାଙ୍କୁ ସବୁବେଳେ ନିଜ ପାଖରେ ରଖିବୁ। ନେ। ଆରେ, କଣ ହେଲା?
ମା, ମୁଁ ଏ ଲଡୁ ଗୋପାଳଙ୍କୁ ନେଇପାରିବିନି।
ମା, ଲଡୁ ଗୋପାଳ ତୋ ପିଲାର ରକ୍ଷା କରିବେ। ରଖ ମା, ଏନେ, ଆଉ ୟାଙ୍କୁ ସବୁବେଳେ ନିଜ ପାଖରେ ରଖିବୁ। ହୁଁ।
ପଣ୍ଡିତେ, ହୋମ ଆରମ୍ଭ କରନ୍ତୁ।
ଓଁ ଅଗ୍ନୟେ ସ୍ୱାହା।
ଅର୍ଜୁନ, ମୁଁ ଏ ନାଟକ ଆଉ କରିପାରିବିନି ଅର୍ଜୁନ, ପ୍ଲିଜ।
ଅନୁ କରିଥିବା ଭୁଲର ଦଣ୍ଡ ତାକୁ ମିଳିବାକୁ ଦିଅ। ସେ ହିଁ ସମସ୍ତଙ୍କୁ ସତ କହିବ। ପ୍ଲିଜ ମିଶ୍ରି, ରିଲାକ୍ସ। ରିପୋର୍ଟ ଏବେ ଆସୁଥିବ।
ଓଁ ଅଗ୍ନିଦେବାୟ ସ୍ୱାହା।
ଇଏ ଲଡୁ ଗୋପାଳ, ୟାଙ୍କୁ ସବୁବେଳେ ନିଜ ପାଖରେ ରଖିବୁ। ଲଡୁ ଗୋପାଳ ତୋ ପିଲାର ରକ୍ଷା କରିବେ।
ମିଶ୍ରି, ରିପୋର୍ଟ ଆସିଲେ ସବୁ ସତ ଆପେ ଆପେ ବାହାରକୁ ଆସିଯିବ।
ନାନୀ, ଆମେ ଏ ପିଲାକୁ ସବୁ ଖୁସି ଦେବା।
କାମ୍ ଡାଉନ୍, ବସିକି ରୁହ ପ୍ଲିଜ, ସବୁ ଠିକ୍ ହେଇଯିବ।
କିଛି ଠିକ ହବନି।
ତୁ କହିବାକୁ କଣ ଚାହୁଁଛୁ ମିଶ୍ରି? ସଫା ସଫା କହ।
ମୁଁ ପ୍ରେଗନେଣ୍ଟ ନାହିଁ।
ଆଉ ଯଦି ରିପୋର୍ଟରେ ଲେଖା ହେଇଛି କି ତୁ ପ୍ରେଗନେଣ୍ଟ ଅଛୁ, ତ ଠିକ ଲେଖାଥିବ ନା? ମନା କଣ ପାଇଁ କରୁଛୁ?
କାହିଁକି ନା ଅର୍ଜୁନ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ।
ସିନ୍ଦୁର ର ବନ୍ଧନ।
ଯେପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସତ ନ କହିଛି, କିଛି ବି ଠିକ ହବନି।
ଇଏ କଣ ହେଲା ୟାର ନାନୀ?
ହଁ, କଣ ହେଲା?
ଇଏ କଣ କହୁଛୁ ତୁ ମିଶ୍ରି? କୋଉ ସତ?
କେମିତିକା ସତ ବୋହୂ?
କୋଉ ସତ?
ମା, ମୁଁ ଲଡୁ ଗୋପାଳଙ୍କୁ ନେଇପାରିବିନି। ଆଉ ସେ ମୁଁ ତମ ଗିଫ୍ଟ ନେଇପାରିବିନି। ବଡ଼ ଜେଜେମା, ମୁଁ ଆପଣଙ୍କୁ ଭଲ ପାଇବା, ଆଉ ଜେଜେମା, ମୁଁ ଆପଣଙ୍କ ଆଶୀର୍ବାଦର ଯୋଗ୍ୟ ନୁହଁ।
କିନ୍ତୁ କଣ ପାଇଁ ରେ ମା?
ମିଶ୍ରି, ରୁହ।
ତୁ କହିବାକୁ କଣ ଚାହୁଁଛୁ ମିଶ୍ରି? ସଫା ସଫା କହ।
ଇଏ ତୁ କଣ କହୁଛୁ ମା? ମୋ ମନ ବହୁତ ଛଟପଟ ହଉଛି। କଣ ହେଇଛି କହ ନା।
ମୁଁ ପ୍ରେଗନେଣ୍ଟ ନାହିଁ।
ହେଲେ ସେ ରିପୋର୍ଟ?
ମୁଁ କାଲିଠୁ ଆପଣ ସମସ୍ତଙ୍କୁ ସତ କହିବାକୁ ଚେଷ୍ଟା କରୁଥିଲି। ମା, ସେ ରିପୋର୍ଟ ମିଛ। ପ୍ରିୟା କରିଥିଲା।
ଅନୁ!
ତୋ ମୁହଁରେ ପୋକ, ତୋ ମୁହଁରେ ଧୂଳି, ଇଡିଅଟ! ମତେ କଣ ପାଇଁ ଫସଉଛୁ? ମୁଁ କିଛି ମିଛ ରିପୋର୍ଟ କରିନି। ଆଉ ଯଦି ରିପୋର୍ଟରେ ଲେଖା ହେଇଛି ତୁ ପ୍ରେଗନେଣ୍ଟ ବୋଲି, ତ ଠିକ ହିଁ ଲେଖାଥିବ ନା? ମନା କଣ ପାଇଁ କରୁଛୁ?
କାହିଁକି ନା ଅର୍ଜୁନ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀ ବାଲା ସମ୍ପର୍କ ନାହିଁ।
ବୋହୂ, ତୁ
ପ୍ଲିଜ ବଡ଼ ଜେଜେମା, ଆଜି ମତେ ଅଟକାନ୍ତୁନି। ମିଛର ଏଇ ବୋଝକୁ ମୁଁ ଆଉ ବୋହାଇ ପାରିବିନି। ଆଜି ଏ ବୋଝକୁ ଓହ୍ଲେଇବାକୁ ଦିଅନ୍ତୁ ପ୍ଲିଜ।
ଅର୍ଜୁନ ଆଉ ମୋ ଭିତରେ ସେ ସବୁ କିଛି ହେଇନାହିଁ ଯାହା ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ରୁହେ। ସେଥିପାଇଁ ଏ ପୂଜା, ଏ ଉପହାର ସବୁ ଅର୍ଥହୀନ। ମୁଁ ଆପଣ ସମସ୍ତଙ୍କୁ କାଲିଠାରୁ ସତ କହିବାକୁ ଚାହୁଁଥିଲି, କିନ୍ତୁ
ତତେ ଲାଗିଲା ଯେ ଯଦି ସତ ଏବେ କହିବି ତାହେଲେ ଏମାନଙ୍କର କେବଳ ମନ ଦୁଃଖ ହବ, କିନ୍ତୁ ଏ ସତକୁ ଯଦି ଆଜି କହିବି ସମସ୍ତଙ୍କ ସାମ୍ନାରେ, ତେବେ ତୁ ମୋ ହୃଦୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାରିବୁ, ଏଇଆ ନା?
ରାମ ଭଲ କରନ୍ତୁ। ମା, ଏଇ ଅନାଥ ମାନେ ନା ଏକ ନମ୍ବର ଚୋର ହେଇଥାନ୍ତେ, ଚୋର, ଘର ପରିବାରର ଶତ୍ରୁ।
ଆଉ ନାନୀ, ତମେ ହିଁ ମୋ ସହିତ ଜିଦି କରୁଥିଲ ନା କି ମୁଁ ତାକୁ ଆପଣେଇ ନେବି, ତାକୁ ଆଶୀର୍ବାଦ ଦେଇଦେବି, କିନ୍ତୁ ଏଭଳି ଝିଅମାନଙ୍କୁ ତ ଆଶୀର୍ବାଦ ବି ବୋଝ ଲାଗେ। 24 ଘଣ୍ଟା ବି ସମ୍ଭାଳି ପାରିଲାନି। ଅନୁ ଆଉ ମତେ ତ ଇଏ ଆଗରୁ ହିଁ ଭଲ ଲାଗୁନଥିଲା, କିନ୍ତୁ ଆଜି ଇଏ ତମକୁ, କଳ୍ପନାକୁ ଆଉ ଅଶ୍ୱିନୀ ସହିତ ବି ବିଶ୍ୱାସଘାତକତା କରିଛୁ। ଏବେ ତମେ କୁହ ମୁଁ କଣ କରିବି?
ଝିଅ, ତୁ ଆଗରୁ ବି ମୋ ମନରେ ବହୁତ ଦୁଃଖ ଦେଇଛୁ, କିନ୍ତୁ ଆଜି ତୁ ଅବସ୍ଥି ପରିବାରର ସମ୍ମାନକୁ ଗାଳି ଦେଇଛୁ। ଏତେ ବଡ଼ ବିଶ୍ୱାସଘାତକତା।
ମୁଁ ଆପଣ ସମସ୍ତଙ୍କୁ ଧୋକା ଦେବାକୁ ଚାହୁଁନଥିଲି, କିନ୍ତୁ
ଆରେ ତୋର ତ ପ୍ରକୃତି ସେଇଭଳି, ବିଶ୍ୱାସଘାତକତା ଛଡା ତୁ ଆଉ ଶିଖିଛୁ ବି କଣ?
ମୁଁ ସତ କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ
ଆରେ କେମିତିକା ଚେଷ୍ଟା? ଯଦି କହିବାର ଥିଲା ସିଧା ସିଧା କହିଦେଇଥାନ୍ତୁ ନା।
ଏତେ ଡେରି କାହିଁକି କଲ?
ନିଅ।
ଯାଅ। ରିପୋର୍ଟ ଆସିଗଲା। ଏବେ ମୁଁ ତୋତେ ଆହୁରି କନ୍ଦେଇବି ମିଶ୍ରି।
ଏମିତି ତତେ ମାନିବାକୁ ପଡିବ ଯେ ପିଲାର ମୋହ ଦେଖେଇ କିଛି ସମୟ ପାଇଁ ତ ତୁ ମତେ ବି ନିଜର ମୋହ ଜାଲରେ ଫସେଇ ଦେଇଥିଲୁ।
ମିଶ୍ରି, ମିଶ୍ରି, କାନ୍ଦିବା ବନ୍ଦ କର ଆଉ ମୋ ଆଡ଼େ ଦେଖ, ଦେଖ ମୋ ଆଡ଼କୁ।
ଦେଖିପାରିବିନି ମା। ଯେଉଁ ଆଖିରେ ମୁଁ ଆଜି ଯାଇ କେବଳ ମମତା ଦେଖିଛି, ସେଥିରେ ମୁଁ ସନ୍ଦେହ ଦେଖିପାରିବିନି। ମୁଁ ଆପଣଙ୍କ ମନ ଭାଙ୍ଗିବାକୁ ଚାହୁଁନି ମା।
ଆଉ କିଛି ଭାବି ପାରୁନି ତ ସେମ୍ କଥାକୁ ବାରମ୍ବାର କହି ଚାଲିଛି। ଇଏ ତମ ସମସ୍ତଙ୍କୁ ହର୍ଟ କରିବାକୁ ହିଁ ଚାହୁଁଥିଲା ମାଇ। ଇଏ ତମ ସମସ୍ତଙ୍କ ଇମୋସନ ସହ ଖେଳ ଖେଳୁଥିଲା। ଇଏ ଦେଖିଲା ମୋ ଆଗରେ ତାର ସତ ବାହାରିଯିବ, ତ ସିଏ ନିଜେ ହିଁ କହିଦେଲା। ଗୋଟେ ମିନିଟ୍, ଏଇଟା ହଉଛି ମିଶ୍ରିର ଅସଲି ପ୍ରେଗନେନ୍ସି ରିପୋର୍ଟ, ଯେଉଁଥିରେ ସଫା ସଫା ଲେଖା ହେଇଛି କି ମିଶ୍ରି ପ୍ରେଗନେଣ୍ଟ ହିଁ ନୁହେଁ। ଏବେ ତୁ ନିଜେ ହିଁ କହ ଯେ ତମ ଦୁହିଁଙ୍କର ବିବାହରେ କଣ ପ୍ରୋବ୍ଲେମ ରହିଛି, ଆଉ ତମେ ଦୁହେଁ ଏବେ ଯାଏ।
Shut up, Anu. ଏ ସବୁ କନଫ୍ୟୁଜନ ତମେ ବାହାର କରିଛ ଆଉ ଏ ଫେକ୍ ରିପୋର୍ଟ ବି ତମେ କରିଛ।
ହଁ, କରିଥିଲି, କାହିଁକି ନା ମୁଁ ନିଜ ଫ୍ୟାମିଲିକୁ ଆଉ ଅନ୍ଧାର ରଖିବା ପାଇଁ ଦେଇପାରିବିନି। ତମେ ଦୁହେଁ ତ ପୁରା ପରିବାର ଆଗରେ ମିଛ କହୁଥିଲ, କିନ୍ତୁ ମୁଁ ତ କେବଳ ସତ ହିଁ ରିଭିଲ୍ କରିଛି। ଆରେ ଯାହାର ବାହାଘର ହଉ ହଉ ରହିଗଲା, ତାକୁ ପଚାର ବିବାହର ଇମ୍ପୋର୍ଟାନ୍ସ କଣ ହେଇଥାଏ। ତମେ ଦୁହେଁ ତ ବିବାହକୁ ପରିହାସ କରିଦେଇଛ। ଏଇ ନକଲି ଲୁହ, ନକଲି ପ୍ରେଗନାନ୍ସି, ବିବାହ ବି ଅସଲି ନା ନାହିଁ?
ଆରେ ସେ ବିବାହକୁ ନେଇକି କଣ ପାଇଁ ପ୍ରଶ୍ନ କରୁଛୁ? ଏଇଟା ତ ସତ ଯେ ମିଶ୍ରି ହଉଛି ଏ ଘରର ବୋହୂ,
ଯିଏ ଏପର୍ଯ୍ୟନ୍ତ ସ୍ତ୍ରୀ ହେଇପାରିଲାନି, ତମେ ତାକୁ ବୋହୂ କରିବାକୁ ଚାହୁଁଛ ନାନୀ?
ଗୋସେଇ, କ୍ଷମା ମାଗୁଛି। ପୂଜା ଆମକୁ ଏଇଠି ଶେଷ କରିବାକୁ ହବ, କ୍ଷମା କରିବେ। ଅଶ୍ୱିନୀ, ପୁଅ ଗୋସେଇଙ୍କୁ ବାହାର ଯାକେ ଛାଡ଼ିଦେଇ ଆସ।
ଏଇ ଖେଳନାରେ ଅଶ୍ୱିନର ଭଲ ପାଇବା ଥିଲା। ଏଥିରେ ନାନୀ ଆଉ କଳ୍ପନାଙ୍କର ବିଶ୍ୱାସ ଥିଲା। ଆଉ ଏଥିରେ ମୋର ଆଶୀର୍ବାଦ ଥିଲା।
ଆରେ ମା, ଆମକୁ ଦେଇ ଦେଇଥାନ୍ତ।
ଆମେ ସମସ୍ତେ ତତେ ଉପହାର ନୁହେଁ, ନିଜ ହୃଦୟର ଗୋଟେ ଗୋଟେ ଅଂଶ ଦେଇଥିଲୁ, କିନ୍ତୁ ଆଜି ତୁ ଆମ ସମସ୍ତଙ୍କ ହୃଦୟକୁ ଜାଳି ପୋଡ଼ି ପାଉଁଶ କରିଦେଲୁ।
ଜେଜେମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ
ଦୁଃଖ ଦେବାକୁ ଚାହୁଁନଥିଲୁ ନା? କିନ୍ତୁ ଦୋଷ ତ ବୋଧେ ମୋ ଭାଗ୍ୟର ଥିଲା। କିଛିଟା ତୁ ଅଭଦ୍ର ଆଉ କିଛିଟା ମୁଁ ହତଭାଗ୍ୟ। ଚାଲିଯା ଏଠୁ। ମୁଁ କହିଲି ଚାଲିଯା ଏଠୁ।
ମୁଁ ଫସିବି ତା ଆଗରୁ ହିଁ ମିଶ୍ରି ସତ କହିଦେଲା। ତମେ ସମସ୍ତେ ହିଁ ହତଭାଗା। ବୁଢୀ, ଏଇଠି ଲକି ହଉଛି କେବଳ ମୁଁ।
ଅର୍ଜୁନକୁ ତ ରାମ ଭଲ ହିଁ କରିବେ। କେଜାଣି କେମିତିକା ଝିଅ ଆଣିଛି ଘରକୁ। ଆରେ, ଦୁହେଁ ସ୍ୱାମୀ ସ୍ତ୍ରୀ ହେଇକି ବି ଏଯାଏଁ ପାଖକୁ ଆସିନାହାନ୍ତି। ଇଏ କେମିତିକା ବାହାଘର ମା?
ବିବାହ ତ ଦୁହେଁ ନିଜ ଇଚ୍ଛାରେ କରିଥିଲେ ନା? ତାହେଲେ ମିଶ୍ରି ଏମିତି କାହିଁକି କହୁଛି ଯେ ଦୁହିଁଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ?
କାହିଁକି ତ ଜାଣିନାହିଁ, କିନ୍ତୁ କମ ସେ କମ ସତ ତ ସେ କହିଦେଲା ନା। ଆଈ, ଗୋଟେ କଥା ବୁଝିପାରିଲିନି କି ଅର୍ଜୁନ ଏଇ ମିଛ ବିବାହ କଲା କାହିଁକି?
ଏବେ ଯେପର୍ଯ୍ୟନ୍ତ ତୁ ବାହାଘର ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
ଜେଜେମା, ମୁଁ ବାହାଘର ପାଇଁ ରାଜି ଅଛି।
ତାହେଲେ କଣ ସେ ମିଶ୍ରିକୁ ଏ କାରଣ ପାଇଁ ବାହା ହେଲା, ଯେମିତିକି ତାକୁ ଅନୁକୁ ବାହା ହେବାକୁ ପଡ଼ିବନି?
ମାଉସୀ, କଣ ଅର୍ଜୁନ ଆଉ ମିଶ୍ରିର ବିବାହ କେବଳ ଅଭିନୟ ଥିଲା? ସତରେ କଣ ଦୁହିଁଙ୍କ ମଧ୍ୟରେ ଟିକେ ବି ଭଲ ପାଇବା ନାହିଁ? କୁହ ନା ମାଉସୀ, ଏ ବାହାଘର କଣ କେବଳ ଅଭିନୟ ଥିଲା? ଦୁହିଁଙ୍କ ମଧ୍ୟରେ କିଛି ନାହିଁ?
ମାତାରାଣୀଙ୍କ ଉପରେ ବିଶ୍ୱାସ ରଖ ବୋହୂ।
ଯଦି ତମେ ଆଉ ଟିକେ ଚୁପ୍ ରହିଯାଇଥାନ୍ତ, ତାହେଲେ ସବୁ କିଛି ଆପେ ଆପେ ଠିକ୍ ହେଇଯାଇଥାନ୍ତା ନା ମିଶ୍ରି?
ମାନେ ଅଶ୍ୱିନ ଆଣିଦେବ ଖେଳନା, ମା ଆଉ ଜେଜେମାଙ୍କ ଦେଇଥିବା ଉପହାର ଆଉ ମାଙ୍କର କୃଷ୍ଣଙ୍କୁ ମୁଁ ମିଛ ସ୍ମାଇଲ ସହିତ ନେଇଯାଇଥାନ୍ତି ଅର୍ଜୁନ। ଜେଜେମା ହୃଦୟଙ୍କ ସହିତ ଆଉ କିଛି ସମୟ ଖେଳିବାର ଥିଲା, କାହିଁକି ନା ସେ ରିପୋର୍ଟ ଆସିବା ପରେ ସବୁ ଆପେ ଆପେ ଠିକ ହେଇଯାଇଥାନ୍ତା। ତମ ପାଇଁ ଏସବୁ କହିବା ବହୁତ ସହଜ ନା? ଯେତେବେଳେ ତମକୁ ଏ ସଉଦା ବାହାଘର କଷ୍ଟ ଲାଗିଲାନି, ତ କହିବା ପାଇଁ କାହିଁକି କଷ୍ଟ ଲାଗିବ?
ଗୋଟେ ଝିଅ ପାଇଁ ମା ହେବା ବହୁତ ବଡ଼ କଥା ହେଇଥାଏ ଅର୍ଜୁନ। ଏତେ ବଡ଼ ଯେ ପ୍ରିୟାକୁ ଦଣ୍ଡ ଦେବା ଭଳି ଛୋଟ କଥା ପାଇଁ ତାର ଥଟ୍ଟା କରିବା ଉଚିତ ନୁହଁ ଅର୍ଜୁନ। ବାସ୍, ମୁଁ ଆଉ ମିଛ କହିପାରିଲିନି।
କାହିଁକିନା ତମେ ମିଛ କହିନ ମିଶ୍ରି। ମିଛ ରିପୋର୍ଟ ଅନୁ କରିଛି, ମିଛ ସିଏ କହିଛି।
ତ ଆମେ କୋଉଠି ସତ କହିଲେ ଅର୍ଜୁନ? ନିଜ ପ୍ରେଗନେନ୍ସିର ସତ ନ କହି ମୁଁ ବି ତ ତା ମିଛରେ ସାମିଲ ହେଇଗଲି ନା।
ହଁ, କିନ୍ତୁ ତମେ ଆଉ ଟିକେ ସମୟ ଅପେକ୍ଷା କରିଥିଲେ ଆପେ ଆପେ ସତ ସାମ୍ନାକୁ ଆସି ଯାଇଥାନ୍ତା ନା।
ତ ସେମାନେ ଯେତିକି ହର୍ଟ ହେଇଛନ୍ତି, ତାଠାରୁ ଆହୁରି ବେଶୀ ହର୍ଟ ହେଇଥାନ୍ତେ ଅର୍ଜୁନ। ତମେ ଜାଣିନ ଅର୍ଜୁନ, ଏଇ ପରିବାର ମୋ ପାଇଁ କେତେ ମହତ୍ଵ ରଖେ। ନିରାଶରେ ବି ଜେଜେମା ମୋ ସପୋର୍ଟରେ କହୁଥିଲେ, ମା କାନ୍ଦି କାନ୍ଦି ବି ମୋ ସହିତ ସ୍ନେହରେ କଥା ହଉଥିଲା ଅର୍ଜୁନ। ଆମ ବାହାଘର ମିଛ, ହନିମୁନ ବି ମିଛ, ଏମିତିକି ପ୍ରେଗନେନ୍ସି ବି ମିଛ। ଯଦି ମୋ ଲାଇଫରେ କିଛି ସତ ଅଛି, ତାହେଲେ ସେଇଟା କେବଳ ଏମାନଙ୍କର ଭରସା ଅର୍ଜୁନ। ଏବେ ତ କେବଳ ଭରସା ଦୁର୍ବଳ ହେଇପଡ଼ିଛି। ମୁଁ ଆଉ କିଛି ସମୟ ଚୁପ୍ ରହିଥିଲେ ସେମାନଙ୍କ ଭରସା ଭାଙ୍ଗି ଯାଇଥାନ୍ତା, ଆଉ ସେଇଟା ମୁଁ ସହିପାରିନଥାନ୍ତି ଅର୍ଜୁନ, ଜମାରୁ ସହିପାରିନଥାନ୍ତି ମୁଁ। I am sorry, Arjun, I am very sorry. Please ମତେ କ୍ଷମା କରିଦବ। ତମେ ଜାଣିଛ ଅର୍ଜୁନ ଯେ ମତେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଆଉ ମୁଁ ଡରି ଯାଇଥିଲି ଅର୍ଜୁନ। ମିଛ କହି କହି ମୁଁ ଥକି ଯାଇଥିଲି ମୁଁ ଅର୍ଜୁନ। I am sorry, I am very very sorry. I am sorry, I am sorry.
Look at me. ଅର୍ଜୁନକୁ କେହି ପ୍ରଶ୍ନ କରେ ସେ ମାଇଣ୍ଡ କରେନି, କିନ୍ତୁ ସେ ମିଶ୍ରିର ଆଖିରେ ଲୁହ ଦେଖିପାରେନି। ସେମିତିରେ ସେ କାନ୍ଦିଲେ କେବଳ ଫିଲ୍ମ ହିରୋଇନ ମାନେ ଭଲ ଦେଖାଯାଆନ୍ତି, not you. ନିଅ, ପାଣି ପିଇଦିଅ। ମୋର କୋଉ ଗୋଟେ କଥା ବି ମାନ ମିଶ୍ରି, ପ୍ଲିଜ୍। ଯାହା ହବାର ଥିଲା ହେଇଗଲା ମିଶ୍ରି। ଏବେ ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ ଆଣ୍ଡ ରିଲାକ୍ସ, ଓକେ? ମିଶ୍ରିକୁ ଏମିତି ଚୁପଚାପ ଦେଖିକି ମୋତେ ଟିକେ ଭଲ ଲାଗୁନି। କିନ୍ତୁ ଭଲ କାହିଁକି ଲାଗୁନି? ମୁଁ ତ ଏ କଥାରୁ ବିରକ୍ତ ହେଇଗଲିଣି। ତା ସାଇଲେନ୍ସରେ ମୁଁ କାହିଁକି ବିରକ୍ତ ହେଉଛି? I no Y. କାହିଁକିନା ସିଏ ମୋ ଫ୍ୟାମିଲିର ଚିନ୍ତା କରେ, ମୋର ହେଲ୍ପ କରେ, ପ୍ଲସ୍ ସିଏ ମୋର ଜୀବନ ବି ବଞ୍ଚେଇଥିଲା। Is that Y? ଖାଇବା ଦେଖିକି ପେଟ ଭରିବାର ଇଚ୍ଛା ଅଛି କି? ହୁଁ? ଏ ନିଅ, ଖାଇଦିଅ।
ସମସ୍ତେ ମୋ ଉପରେ ରାଗିଛନ୍ତି ଅର୍ଜୁନ। କେଜାଣି କେହି କିଛି ଖାଇଥିବେ କି ନାହିଁ।
ତମେ ଏବେ ବି ସମସ୍ତଙ୍କର ଚିନ୍ତା କରୁଛ? ଦେଖ, ଏ ଘରେ ସମସ୍ତେ ରାଗିଛନ୍ତି, କିନ୍ତୁ ଭୋକରେ କେହି ନାହାନ୍ତି। ମୁଁ ପାଣି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ରୁଟି ଖାଇଦିଅ, ଓକେ?
ଯଶୋଦା।
ହଁ ମା।
ଅନାଥ ଆଉ ବେସାହାରା ଲୋକମାନଙ୍କ ପାଇଁ ଅନ୍ନଛତ୍ର ଖୋଲା ଯାଇଛି କି?
ନାଇଁ ତ ମା।
ତାହେଲେ ଇଏ ଏଠି କଣ କରୁଛି?
ଆରେ, ଇଏ କେମିତିକା ଅଭଦ୍ରାମୀ ପୂର୍ଣ୍ଣି? ମିଶ୍ରି ଏ ଘରର
କିଛି ହେଲେ ବି ନୁହଁ। ଏବେ ତ ଜାଣି ସାରିଛ ନା ତମେ ଯେ ଇଏ ଅର୍ଜୁନର ସ୍ତ୍ରୀ ବି ନୁହଁ, ତ କୋଉ ଅଧିକାରୀ ଏ ଘରେ ବସି ରୁଟି ଖାଉଛି?
ଜେଜେମା, ମୁଁ
ଚୁପ୍! ଅର୍ଜୁନ ତତେ ଦୟା ଦେଖେଇ ଅନାଥାଶ୍ରମରେ ଏଠିକି ନେଇକି ଆସିଛି, କିନ୍ତୁ ସିଏ ଆଜି ଯାଏ ତତେ ଥରେ ହେଲେ ବି ଛୁଇଁନି, ଆଉ ନାହିଁ କେବେ ଛୁଇଁବ, କାହିଁକି ନା ସେ ରାଜା ଭଳି ବଡ ହେଇଛି। ଭାଙ୍ଗି ଯାଇଥିବା ଖେଳନାର ସଉକ ନା ତାର ଛୋଟବେଳେ ଥିଲା ଆଉ ନା ଆଜି ଅଛି। ସେଥିପାଇଁ ଚାଲିଯା ଏଠୁ।
ମା, ମା, ଇଏ ତମେ କଣ କହୁଛ ମା?
ଓହୋ, ମୁଁ ତ ଭୁଲି ଯାଇଥିଲି ଯେ ଖେଳନା ନିଜେ ଚାଲିକି ଘରୁ ବାହାରକୁ ଯାଇପାରନ୍ତିନି, ତାଙ୍କୁ ଘରୁ ବାହାରକୁ ଫିଙ୍ଗି ଦିଆଯାଏ। ଚାଲ ବାହାର ଯା ଏଠୁ।
ଆରେ, କାହିଁକି ବୁଢୀ ବୟସରେ ପାପକୁ ମୁଣ୍ଡଉଛୁ ତୁ? ଆଶୀର୍ବାଦ ଦେଇଦେ। ପିଲାଙ୍କ ସମ୍ପର୍କ ଅଟକିଛି ତୋରି ପାଇଁ।
ଆଉ ସବୁବେଳେ ଅଟକି ରହିବ ନାନୀ। ଆଉ ଅର୍ଜୁନ ଯଦି କାହା ସହିତ ଆଗକୁ ବଢିବ, ତେବେ ସେ କେବଳ ଅନୁ ସହିତ। ଅର୍ଜୁନ, ଛାଡ଼ ମୋ ହାତ।
ହାତ ଛାଡ଼ିଦେବି ଜେଜେମା, କିନ୍ତୁ ମିଶ୍ରିର ସାଥ ନୁହେଁ।
ଏଟା ସପକ୍ଷ ନୁହେଁ, ଦୂରତା।
ସାଙ୍ଗ ଅଛି, ଭରସା ଅଛି, ସତ ଭଲ ପାଇବା ଅଛି।
ଦୂରତା, ମିଛ ଇଏ। ଆରେ ଥରେ ହେଲେ କେବେ ତୁ ଆକୁ ଛୁଇଁନୁ ତ କୋଉ ଭଲ ପାଇବା କଥା କହୁଛୁ?
କଣ ପ୍ରେମରେ ବିବାହରେ ଏସବୁ ମ୍ୟାଟର କରେ ଜେଜେମା? ପରସ୍ପରର ସମ୍ମାନ କରିବା, ପରସ୍ପରର ଫିଲିଂକୁ ବୁଝିବା, ସାତ ଘେରା ବେଳେ ଯେଉଁ ପ୍ରତିଜ୍ଞା କରିଛୁ ତାକୁ ପାଳନ କରିବା, ଏସବୁର କିଛି ଅର୍ଥ ନାହିଁ। ମୁଁ ମିଶ୍ରିକୁ ଛୁଇଁ ନାହିଁ, କିନ୍ତୁ ଇଏ ମୋ ମନକୁ ଛୁଇଁଛି। ମୋତେ ଇଏ ମିଳିଗଲା ତ ସବୁ କିଛି ମିଳିଗଲା। ଆଉ ଯଦି କିଛି ଜିନିଷର କମ୍ ଅଛି, ତାହେଲେ ସେଟା ମିଶ୍ରି ପାଇଁ ନୁହେଁ, ତମ ପାଇଁ। ଆମେ ଦୁହେଁ ଭାବିଥିଲୁ କି ଏ ସମ୍ପର୍କକୁ ପ୍ରେମ ଆଉ ବଡ଼ମାନଙ୍କ ଆଶୀର୍ବାଦରେ ସଜେଇବୁ। ପ୍ରେମର ଅଭାବ ନାହିଁ ଆମ ଭିତରେ। ଯଦି କିଛି ଅଭାବ ରହିଛି, ସେଇଟା ହେଲା କେବଳ ତମର ଆଶୀର୍ବାଦ। ଯେଉଁ ଦିନ ତମେ ଆଶୀର୍ବାଦ ଦେଇଦେବ, ସେଇଦିନ ସମ୍ପର୍କ ପୁରା ହେଇଯିବ ଜେଜେମା। ଆଉ ଗୋଟେ କଥା, ତମେ ତାକୁ ଘରର ସଦସ୍ୟ ମାନ ବା ନ ମାନ, ସେଇଟା ତମ ଇଚ୍ଛା, କିନ୍ତୁ ଇଏ ମୋର ଅଂଶ, ଆଉ ତାକୁ ମୋ ଠାରୁ କେହି ବି ଅଲଗା କରିପାରିବେ। କମାନ ମିଶ୍ରି।
ଶୁଣିଲୁ ତ ପୂର୍ଣ୍ଣି, ଦୁହେଁ ପରସ୍ପରକୁ କେତେ ଭଲ ପାଉଛନ୍ତି। ଆରେ, ଆଶୀର୍ବାଦ ତ ଦେଇଦେ, ଯେମିତିକି ତାଙ୍କର ଯେଉଁ ଖୁସିରେ ତୁ କାଲି ଏତେ ଖୁସି ରହୁଥିଲୁ, ସେଇ ଖୁସି ତତେ ମିଳିଯାଉ।
ସେ ଝିଅର ଏତେ ଯୋଗ୍ୟତା କୋଉଠି ଅଛି ନାନୀ ଯେ ସେ ମତେ କିଛି ଦେଇପାରିବ? ସେ ଧୋକାରେ ମୋ ଅନୁର ଜାଗା ନେଇଯାଇଛି।
ଆରେ, କାହିଁକି ବୁଢୀ ବୟସରେ ପାପ ମୁଣ୍ଡଉଛୁ? ଆଶୀର୍ବାଦ ଦେଇଦେ। ପିଲାଙ୍କ ସମ୍ପର୍କ ଅଟକି ରହିଛି ତୋରି ପାଇଁ।
ଆଉ ସବୁବେଳେ ଅଟକି ରହିବ ନାନୀ। ଆଉ ଯଦି ଅର୍ଜୁନ ନିଜ ଜୀବନରେ କାହା ସହିତ ଆଗକୁ ବଢିବ, ତେବେ ସେ କେବଳ ଅନୁ ସହିତ।
ଆରେ, ଅଟକି ଥାଏ ତ କେବଳ ପର୍ବତ, ନଦୀ ତ ନିଜ ବୋହିବାର ରାସ୍ତା କୋଉଠି ନା କୋଉଠି ଖୋଜି ନେଇଥାଏ। ଆଉ ତୁ ଦେଖିବୁ, ଇଏ ନଦୀ ବି ରହିବନି, କାହିଁକି ନା ଆଗକୁ ବଢିବାର ନାଁ ହଉଛି ଜୀବନ, ବୁଝିଲୁ? ଆଉ ତୁ ଆଜି ପର୍ବତ ଭଳି ଛିଡା ହେଇଛୁ, ଆଗକୁ ବି ସେମିତି ପଥର ଭଳି ଛିଡା ହେଇଥିବୁ, ଦେଖିବୁ। ଆରେ, ମୁଁ ବି କୋଉଠି ମୁଣ୍ଡଟା ପିଟୁଛି। ନିଜ ଆଶୀର୍ବାଦକୁ ସିନ୍ଦୁକ ଭିତରେ ପୂରେଇକି ରଖିଥା। କାଲି ଅର୍ଜୁନ ଆଉ ମିଶ୍ରିର ପ୍ରଥମ ସଂକ୍ରାନ୍ତି, ଆମେ ତ ବହୁତ ଧୁମଧାମରେ ପାଳନ କରିବୁ। ହଁ, ଚାଲ ବୋହୁ, ଚାଲ।
ଏବେ ତୁ କିଛି ସମୟ ଏଇଠି ରହିବୁ ଆଉ ମୁଁ ଅର୍ଜୁନ ପାଖରେ।
କେହି ଅଛ? କେହି ସାହାଯ୍ୟ କର! ଖୋଲ!
ମତେ ତ ଲାଗୁଥିଲା ଆଜି ସତରେ ମିଶ୍ରି ଘରୁ ବାହାରିଯିବ, କିନ୍ତୁ ସେଇ ମୂର୍ଖ ଅର୍ଜୁନ ପୁଣି ମଝିରେ ଆସିଗଲା।
କେଜାଣି କେମିତି ଷ୍ଟୁପିଡ ରିଲେସନସିପ ଏ ଦୁହିଁଙ୍କର। ଦୁହେଁ ସ୍ୱାମୀ ସ୍ତ୍ରୀ କିନ୍ତୁ ପୁଣି ନୁହନ୍ତି। ପିସି, ଏବେ ମୁଁ କଣ କରିବି?
କଣ କରିବା? ହଁ, ନିଜର ସବୁଠାରୁ ଭୟଙ୍କର ଅସ୍ତ୍ର ବାହାର କର।
ମୁଁ ରକ୍ତପାତ କରିବି?
ଏବେ ସମସ୍ତେ ଜଣ ଜଣ କରି ଆସ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର। ନାନୀ, ଆସ ନା।
ହଁ। ଓମ୍ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧମ ଭାସ୍କର।
ଅର୍ଜୁନ, ମିଶ୍ରି, ତମେ ଦି ଜଣ ବି ଆସ। ମା,
ଏ ପୂଜା କେବଳ ଘର ଲୋକ ହିଁ କରନ୍ତି।
ବୋହୂ, ଏଇଟା ନେଇଯା, ନେ। ଆଉ ଅର୍ଜୁନ ବାବାରେ, ତୁ ନିଜ ପାଇଁ ବହୁତ ଖୁସି ମାଗିବୁ। ହଁ, ଆଉ କାହା ପାଇଁ ସଦ୍ବୁଦ୍ଧି। ଚାଲ ତାହେଲେ, ଏବେ ପୂଜା ତ ହେଇଗଲା, ଏଥର ଗୁଡି ଉଡେଇବାର ପ୍ରତିଯୋଗିତା ଆରମ୍ଭ କରିବା।
ହଁ ମାଉସୀ, ନିଶ୍ଚୟ।
କରିବା, କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ବି କେବଳ ବଏଜ୍ ଟିମ୍ ଜିତିବ।
ହଁ ଭାଇ।
ଆହା, ଏ ବର୍ଷ ଝିଅଙ୍କ ଟିମ୍ରେ ଅନୁ ଅଛି ଅର୍ଜୁନ, ସିଏ ତୋତେ ହରେଇକି ରହିବ, ଦେଖିନବୁ।
କିନ୍ତୁ ସେ ଅଛି କୋଉଠି?
ଏବେ ଆଗ ଏଇ କାଚର ଗୁଣ୍ଡ ଅର୍ଜୁନକୁ ଟଚ୍ କରିବ, ଆଉ ତାପରେ ମୁଁ, ଆଉ ସେ ସିଧା ମୋ କଣ୍ଟ୍ରୋଲକୁ ଆସିଯିବ।
ଆଉ ଏଥର ଝିଅଙ୍କ ଟିମ୍ରେ ମିଶ୍ରି ବି ଅଛି, ଏବେ ମଜା ଆସିବ।
ହଁ, ତାହେଲେ ଠିକ ଅଛି, ଏବେ ପ୍ରତିଯୋଗିତା ଅର୍ଜୁନ ଆଉ ମିଶ୍ରି ଠାରୁ ଆରମ୍ଭ କରିଦବା। ସମ୍ପର୍କକୁ ନେଇ ଏଇଟା ଜଣା ପଡିଯିବ ଯେ କାହା ଉପରେ କିଏ ଭାରି ଅଛି।
ହଁ, ନିଶ୍ଚୟ।
ଭାବିନିଅ, ଏବେ ବି ବ୍ୟାକଆଉଟ୍ କରିବାର ସମୟ ଅଛି। ଅର୍ଜୁନ ଅବସ୍ଥିକୁ ହାରର ଅର୍ଥ କ'ଣ ଜଣା ନାହିଁ।
ସହର ନମ୍ବର 1 ଲୟର ଆଉ ଏତେ ଛୋଟ ୱାର୍ଡର ଅର୍ଥ ବି ଜାଣିନ? କିଛି କଥା ନାହିଁ, ଆଜି ଜାଣିଯିବ। ଆମ ଆଶ୍ରମରେ ମୁଁ ବହୁତ ଗୁଡ଼ାଏ ଗୁଡ଼ି କାଟିଛି।
ମିଶ୍ରି, ମୁଁ ତମକୁ କହିଦିଏ କି ଏଇଟା ମିଶ୍ରି।
ଚାଲ ବାବା, ଆମେ ମାନେ ବି ଯିବା। ଆସ ଆସ, ଚାଲି ଆସ ମ।
ଆସ ଆସ ଆସ।
ଆରେ ବା, ବଢିଆ ସଜବାଜ ହେଇଛି ତ, ଚକାଚକ। ଲଡୁ ବି ଅଛି, ଗୁଡି ବି ଅଛି, ସରବତ ବି ଅଛି। ବାह, ବହୁତ ବଢିଆ।
ମା, ଆଖି କାହିଁକି ଭିଜେଇକି ରଖିଛ?
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ସବୁବେଳେ ବିଦ୍ୟା ସଜାଉଥିଲା।
ମା, ତମେ ନା ଲୁହ ପୋଛି ଦିଅ, କାହିଁକି ନା ଏ ସଜବାଜ ସେଇ ମିଶ୍ରି କରିଛି। ହଁ।
କଣ?
ହୁଁ।
ଏ ଝିଅକୁ ମୁଁ ପଛେ ଯେତେ ବି ଘୃଣା କରେ, ୟା ଭିତରେ କେବେ କେବେ ମତେ ବିଦ୍ୟା କଣ ପାଇଁ ଦେଖାଯାଏ।
ଆରେ ଆରେ ଆରେ, କଣ କରୁଛ ମା? ଠିକ ନମ୍ବର ଡାଏଲ କର, ରଙ୍ଗ ନମ୍ବର ଲାଗୁଛି। ବିଦ୍ୟା ଦିଦିକୁ ମିଶ୍ରିରେ ନୁହେଁ, ନିଜ ନାତୁଣୀ ଅନୁରେ ଦେଖ, ଅନୁରେ।
ଉଡା ଉଡା, ଗୁଡି ଫୁଡି ସବୁ ଉଡା, ଏଇଠି ଆମେ ସମସ୍ତେ ଅଛୁ।
ଆରେ
ଆରେ ବୋହୁ, ମତେ ତ ଲାଗୁଛି ମିଶ୍ରି ଅର୍ଜୁନ ଗୁଡିକୁ କଟେଇ ଦବ ପକ୍କା।
ଓହୋ ମାଉସୀ, ଯଦି ମିଶ୍ରି ଅର୍ଜୁନର ହୃଦୟ ଚୋରେଇ ନେଇଛି ତାହେଲେ ଗୁଡ଼ି ଗୋଟେ କଣ, ହଁ ନା ନାଇଁ?
ହଁ ହଁ।
ଆରେ ଏଇଟା ଦେଖ।
ନାଇଁ, ଏଇଟା ତମ ପାଇଁ, ଆଉ ଇଏ ମିଶ୍ରି ଲେଖାଟା ତମ ପାଇଁ। ପ୍ରକୃତରେ ତମେ ଦୁଇ ଜଣ ପରସ୍ପର ନାଁ ଥିବା ଗୁଡ଼ି ଉଡ଼େଇବ, ଏଥିରେ ପ୍ରେମ ବଢିବ।
ଓହୋ, ତତେ ତ ବହୁତ ଅନୁଭବ ଅଛି ପ୍ରେମର।
କେଜାଣି କୋଉ ୱେବ୍ ସିରିଜ ଦେଖିକି ଏ ଚିଜି କଥାବାର୍ତ୍ତା ଶିଖେଇକି ଆସୁଛି।
ଭାଇ, ପ୍ରେମର କଥା ଚିଜି ହେଇନଥାଏ, ପ୍ରେମର କଥା ତ ମିଠା ହେଇଥାଏ।
ମିଠା ହେଇଥାଏ।
ଆଉ ଭାଉଜ, ଭାଇ ମୁଁ ତ ଥଟ୍ଟା କରୁଥିଲି, ହଁ ନା ଭାଉଜ?
ଆଉ ତମେ କଣ ସ୍ମାଇଲ୍ କରୁଛ? ସ୍ମାଇଲ୍ କରିକି ଗୁଡ଼ି ଉଡ଼େଇବ, ଯାଅ ନଟେଇ ନେଇକି ଆସ।
ଏବେ ଆଣୁଛି।
ରହିଯା।
ଜେଜେମା, ମୁଁ ନଟେଇ ନେବାକୁ ଆସିଥିଲି।
ଅର୍ଜୁନ ସହିତ ଗୁଡ଼ି ତୁ ନୁହଁ, ମୋ ଅନୁ ଉଡ଼େଇବ। ଖବରଦାର ଯଦି ସେ ନଟେଇକୁ ହାତ ମାରିବାକୁ ଚେଷ୍ଟା କରିଥିବୁ ତ।
ରାମ ଭଲ କରନ୍ତୁ।
ସରି ସରି ସରି, ସେ ଆଖି ବନ୍ଦ ଥିଲା ନା, ସେଥିପାଇଁ ମୁଁ ଦେଖିପାରିଲିନି। ଏମିତିରେ ଦେଖିବା ଆଲାଉ ନଥିଲା, କିନ୍ତୁ ଛୁଇଁବା ତ ଆଲାଉ ଥିଲା ନା। ତ କିସ୍ ପାଇଁ, ମାନେ ଏଇଥିପାଇଁ ଆପଣ ମୋ ଉପରେ ରାଗି ପାରିବେନି ଜେଜେମା।
ମା, ମା, କିଛି କର, ଜଲ୍ଦି କିଛି କର, ନହେଲେ ବହୁତ ଜଲ୍ଦି ଏ ଝିଅ ଅର୍ଜୁନକୁ ଏମିତି କିସ୍ ବି ଦେଇଦବ। ହଁ।
ଶୁଣିଲୁନି ଆଈ କଣ କହିଲେ? ଅର୍ଜୁନଙ୍କ ସହିତ ଗୁଡ଼ି ମୁଁ ଉଡ଼େଇବି।
ଗୁଡ଼ି ଫେରେଇ ଦେ ପ୍ରିୟା।
ଅର୍ଜୁନର ଲାଇଫର ହିରୋଇନ ହେଉଛି ମୁଁ, ତୁ ହଉଛୁ ସାଇଡ୍ କ୍ୟାରେକ୍ଟର, ତ ସାଇଡରେ ଯାଇକି ରହ।
ଅନୁ।
ଅର୍ଜୁନ, ମୁଁ ତ କେବଳ ତୁମ ସହିତ ଗୁଡ଼ି ଉଡ଼େଇବାକୁ ଚାହୁଁଥିଲି, ମିଶ୍ରି ହିଁ ମୋତେ ମନା କରୁଥିଲା। ଅର୍ଜୁନ, ତମର ମନେ ଅଛି ଛୋଟବେଳେ ଆମେ କେମିତି ମିଶିକି ଗୁଡ଼ି ଉଡ଼ାଉଥିଲେ?
ପିଲାବେଳ କଥା ଯାଇସାରିଛି ଅନୁ, ତୁମ ପିଲାଦିନ ବି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏଥିରେ କ'ଣ ଲେଖା ହେଇଛି?
ଅର୍ଜୁନ।
ଅର୍ଜୁନ କେବଳ ମିଶ୍ରିର। ଚାଲ ମିଶ୍ରି।
କରେକ୍ସନ, ଅର୍ଜୁନ ମିଶ୍ରିର ଥିଲା, ଏଥର ମୋର ହବ।
ହଁ, ମତେ ତ ଆସେ।
ହଁ।
ଆଚ୍ଛା, ନେଇକି ଆସିଲୁ।
ହଁ, ଦେ ଦେ।
ଏଇ ନେ, ଏଇଟା ଧର, ମୁଁ ବାହାର କରୁଛି ସୂତା।
ଆମକୁ ଜିତିବାର ଅଛି।
ଏଇ ପୂର୍ଣ୍ଣି।
ଓକେ।
ହଁ, 1 2 3।
ଚାଲ, ଆରମ୍ଭ କର, ଚାଲ ଚାଲ ଚାଲ, ଜିତିବାର ଅଛି।
କିନ୍ତୁ ଜିତିବା ପାଇଁ ଅପସନ ବି ତ ନାହିଁ। କମନ ଭାଇ, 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 ଢିଲା କର। ହଁ, କମନ ଭାଇ।
ଏ ଅଶ୍ୱିନ, ଆମକୁ ବି କମନ କମନ କହ, ଆମେ ବି ଏତେ ଭଲ ଉଡଉଛୁ।
ହଁ, ଆମ ଗୁଡି ସହିତ ଏତେ ପର ବ୍ୟବହାର। ହଁ।
ପିସା, ତମେ ନିଜେ ନିଜର କର।
ପୂର୍ଣ୍ଣି, ମନେ ଅଛି ନା ତୋର? ଛୋଟବେଳେ ମୁଁ ତୋର ବହୁତ ଗୁଡି କାଟୁଥିଲି, ଆଉ ତୁ ବାରମ୍ବାର କାନ୍ଦି କାନ୍ଦି ମା ପାଖରେ ପହଞ୍ଚି ଯାଉଥିଲୁ ଆଉ ମୋ ବିଷୟରେ କହୁଥିଲୁ।
ତାପରେ ବି ତମେ ଅଟକୁଥିଲ କୋଉଠି ନାନୀ? କେତେ ବର୍ଷ ବିତିଗଲାଣି ନା?
ବହୁତ ବର୍ଷ ତ ବିତିଗଲାଣି, କିନ୍ତୁ ଗୋଟେ କଥା କହିବି, ମୋ ସୂତାର ଧାର ଏବେ ବି ସେତିକି ତୀକ୍ଷ୍ଣ ଅଛି। ହଁ, କଣ କହୁଛୁ, କରିବା ପ୍ରତିଯୋଗିତା?
ନାନୀ, ମୁଁ ତମକୁ ଛୋଟବେଳେ ବି ହରେଇ ପାରିନଥିଲି ନା ଏବେ ହରେଇ ପାରିବି। ଏମିତିରେ ବି ଗୋଟେ ବୟସ ପରେ ଏସବୁ ଆଉ କୋଉଠି ଭଲ ଲାଗେ।
ଆରେ ବୟସ ନେଇକି ତୁ ବସିଥା, ମୁଁ ତ ଯାଉଛି। ଆରେ ରହ ରହ, ଦେଖ ମିଶ୍ରି, ଏ ମିଶ୍ରି।
କମନ ଭାଇ।
ହାରିବାର ନାହିଁ। ହଁ।
ଭାଇ, କିଛି ଅପସନ ହିଁ ନାହିଁ ତମ ପାଖରେ।
ବିଲକୁଲ ନାହିଁ।
ହଁ ଭାଇ, କମନ କମନ।
ହଁ, ଛାଡ଼ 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 ଛାଡ଼।
ଏ ମିଶ୍ରି ଦେଖ, ମୋ ପକ୍ଷରେ ତୁ ଅଛୁ ଜାଣିଥା, ଆମ ପକ୍ଷ ଜିତିବା ଦରକାର। ହଁ, ଏ ଅନୁ, ଆରେ ତୁ ବି କଣ ମନେ ରଖିବୁ, ଆସିଯା, ତୁ ବି ଆମ ପଟକୁ ଆସିଯା। ଆ।
ବଡ ଆଈ, ମୁଁ ତ ଛୋଟବେଳୁ ଅର୍ଜୁନ ଟିମରେ ଅଛି।
ଭାଇ, ହଁ, ଏମିତି, ବାସ୍ ବାସ୍, ଏମିତି।
Yes Arjun, very good.
ଭାଇ, ପୁରା କେୟାରଫୁଲ, ହଁ, ଦେଖିକି, ନହେଲେ ଗୁଡ଼ି ଚୋରେଇ ନେଇଯିବେ।
ତୁ ଟେନସନ ନିଅନି ଲିଟିଲ ବ୍ରଦର, ଏ ଗୁଡ଼ିରେ ମିଶ୍ରିର ନାଁ ଲେଖା ହେଇଛି, କାହାକୁ ହାତ ଲଗେଇବାକୁ ଦେବିନି।
ଓହୋ, ବହୁତ ବଢିଆ।
ତାଙ୍କର ହେଇଛି କ'ଣ? ଛୁଟି ପରଠାରୁ ମୋ ଯତ୍ନ ନେଉଛନ୍ତି, ଭଲରେ କଥା ବି ହେଉଛନ୍ତି। ଟିଙ୍ଗା ଅବସ୍ଥିତ ଫ୍ରିଜରରେ ଜମିକି ତରଳି ଯାଇଛନ୍ତି।
ସେଟା ଫ୍ରିଜର ଥିଲା ନା ପର୍ସନାଲିଟି ବଦଳାଇବାର କୌଣସି ମେସିନ୍? ମୁଁ ତ ବୁଝିପାରୁନି ଆଜିକାଲି କ'ଣ କହୁଛି, କ'ଣ ଭାବୁଛି, କାହାକୁ ଦେଖି କେବଳ ୟାକୁ ହିଁ ଦେଖୁଛି। ହାଏ ମିଶ୍ରି।
ଆଏ ହାଏ।
ହାଏ।
ହାଏ ହାଏ ଅର୍ଜୁନ ଭାଇ।
କ'ଣ ହାଏ ହାଏ ଲଗେଇ ରଖିଛୁ? ସେ ଚୁପଚାପ ଗୁଡ଼ି ଉଡ଼ା।
ହଁ।
ହଁ।
ପହଞ୍ଚା ପହଞ୍ଚା, ତାର ସେ ଗୁଡି ପାଖରେ ଯାଇ ପହଞ୍ଚା, ଚାଲ।
ଭାଇ ଶୁଣ ନା, ରୋମାନ୍ସ ପରେ, ଏବେ କମ୍ପିଟିସନରେ ଧ୍ୟାନ ଦିଅ ନା। ଦେଖ, ଆମକୁ ଜିତିବାର ଅଛି। ଉପରକୁ ଉପରକୁ। ହଁ।
ସାବାସ ବୋହୂ, ସାବାସ, ୟେସ୍।
Yes Arjun, yes, very good.
ଅର୍ଜୁନ, ୟେସ୍।
ଅର୍ଜୁନ!
ଭାଇ!
ହଁ, ଅର୍ଜୁନ! କଣ ହେଲା? ଇଏ କଣ କଲୁ ତୁ?
ଲେଫ୍ଟ ନା ରାଇଟ୍?
What?
ଶୀଘ୍ର କହ, ଲେଫ୍ଟ ନା ରାଇଟ୍?
ଏଇଟା।
ଦେଖ, ଜଲ୍ଦି ଚୁଜ୍ କର, ନହେଲେ ପରେ କହିବୁନି ଯେ ମୁଁ ଠିକ୍ କଲିନି ବୋଲି।
You idiot!
କଣ ଠିକ କରିଦେଲୁ? ହଁ।
ଏଇଟା ପିସି ଯେ ଯଦି ୟା ପରେ ସେ ଅର୍ଜୁନ ପାଖକୁ କେବେ ବି ଆସେ, ତାହେଲେ ମୁଁ ଆର କୋଉ ଗୋଡ଼ ଭାଙ୍ଗିବି ଆଗ।
ରାମ ଭଲ କରନ୍ତୁ।
You idiot!
ଓଏ, ଯଦି ଅର୍ଜୁନ ମୋ ସହିତ ଇଂଲିଶରେ ଝଗଡ଼ା କରିବେ, ତାହେଲେ ମିଶ୍ରି ମାଇଣ୍ଡ କରେନି। କିନ୍ତୁ ଯଦି ତୁ ଯେତେ ବେଶୀ କଥା କହିଲୁ ନା, ତ ମାଙ୍କ ରାଣ, ତୋର ଏଇ ଗୁଡି ଆଉ ତୋ ଇଂଲିଶକୁ ନା ଉଡେଇକି ଆକାଶରେ ଚାରିଟା ଚକର ଯଦି ନ ଲଗେଇଛି ନା, ତାହେଲେ ମୋ ନାଁ ବି ମିଶ୍ରି ଅର୍ଜୁନ ଅବସ୍ଥି ନୁହଁ। ଆମ ବାହାଘର ବହୁତ ଇଣ୍ଟରେଷ୍ଟିଂ ହେଇଛି ନା? ଆଉ ସେଥିରେ ଯୋଉଟା ନାହିଁ, ତାର କାରଣ ଅର୍ଜୁନ ସମସ୍ତଙ୍କୁ କହିସାରିଛନ୍ତି। ଯଦି ଏବେ ବି କିଛି ଡାଉଟ୍ ହଉଛି ନା, ତ ସେଠିକି ଦେଖ। ଅର୍ଜୁନ ମିଶ୍ର ଏଠି ବି ଏକାଠି ଅଛନ୍ତି ଆଉ ସେଠି ବି ସାଙ୍ଗରେ ଅଛନ୍ତି।
ପୂର୍ଣ୍ଣି, ସ୍ୱାମୀ ସ୍ତ୍ରୀ ଆଉ ତା ଭିତରର କଥା, ଚୁପଚାପ ଛିଡ଼ା ହେଇକି ରହ।
How dare!
How dare you, Anu? ତୁ ଅର୍ଜୁନକୁ ଛୁଇଁବାକୁ ଚେଷ୍ଟା ବି କେମିତି କଲୁ?
ତାଙ୍କର ହାତ କଟି ଯାଇଥିଲା, ମୁଁ ତ କେବଳ ତାଙ୍କର ଧ୍ୟାନ ରଖିଥିଲି।
ଅର୍ଜୁନଙ୍କର ଧ୍ୟାନ ରଖିବା ପାଇଁ ମୁଁ ଅଛି, ତୁ ନିଜର ଧ୍ୟାନ ରଖ। କାଲି ହସ୍ପିଟାଲ ଯାଇକି ଆଉ ଚେକଅପ୍ କରା ଯେ ତୋ ମୁଣ୍ଡର ଉପର ଭାଗରେ କିଛି ଗୋଟେ ବଞ୍ଚିଛି ନା ସବୁ ଖର୍ଚ୍ଚ ହେଇଯାଇଛି। ଅର୍ଜୁନ ତୋର ସାଙ୍ଗ, କିନ୍ତୁ ସିଏ ଏବେ ମୋର ସ୍ୱାମୀ। ଆମର ବାହାଘର ହେଇସାରିଛି। ଏତେ ଛୋଟ କଥା ତୁ ବୁଝିପାରୁନୁ କାହିଁକି?
କଣ ବିବାହ ବିବାହ କହି ହଉଛୁ? ତମେ ଦୁହେଁ ହଜବେଣ୍ଡ ୱାଇଫ ନୁହେଁ, କେବଳ ଗୋଟେ ରୁମ୍ ସେୟାର କରୁଛ।
ଏଇ କଥା ତ ତୁ ପୁରାପୁରି ଠିକ କଥା କହିଲୁ ଅନୁ। ଆମେ ଦୁହେଁ ରୁମ୍ ସେୟାର କରୁ, ସେଇ ରୁମ୍ ଯୋଉଠି ଆମ ଦୁଇ ଜଣଙ୍କର ଖୁସି ସ୍ମାଇଲ୍ କରିପାରେ, ସେଇ ରୁମ୍ ଯୋଉଠି ଆମର ସବୁ ଡର ରିଲାକ୍ସ କରିପାରନ୍ତି, ସେଇ ରୁମ୍ ଯୋଉଠି ଆମର ସବୁ ସ୍ୱପ୍ନ ବଞ୍ଚିଥାନ୍ତି, ସେ ସବୁ ଫିଲିଙ୍ଗସ୍ ଯାହା ଆମେ ଦୁନିଆଠାରୁ ଲୁଚେଇଛୁ, ସେଇ ରୁମ୍ରେ ବିନା କୌଣସି ବାଧାବିଘ୍ନରେ ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁ। ସେଇ ରୁମ୍ ଆମ ଦୁଇ ଜଣଙ୍କର ଗୋଟେ ଛୋଟ ଦୁନିଆ ହେଇଯାଇଛି, ଆମ ଜୀବନ ହେଇଯାଇଛି। ଅର୍ଜୁନ ଆଉ ମୁଁ ଜୀବନ ସେୟାର କରୁଛୁ। ମୁଁ ବି ନା, ତତେ ତ ଆଜି ପର୍ଯ୍ୟନ୍ତ ପାଠେ ବି ମନେ ରହିନି, ଏସବୁ ତୁ କେମିତି ମନେ ରଖିବୁ? ତୁ କେବଳ ଏତିକି ବୁଝିନେ ଯେ କୌଣସି ଡିଶ୍ ଭଳି ବାହାଘରରେ କେବଳ ଗୋଟିଏ ଇନଗ୍ରେଡିଏଣ୍ଟ ରହିବ ନା, ତାହେଲେ ସେଟା ବୋରିଂ ହେଇଯାଇଥାଏ। ଆମ ଭିତରେ ଭରସା ଅଛି, ରେସ୍ପେକ୍ଟ ଅଛି, ହସ ଅଛି ଆଉ ବହୁତ ଗୁଡ଼ାଏ ଭଲ ପାଇବା। ଆମ ବାହାଘର ତ ବହୁତ ଇଣ୍ଟରେଷ୍ଟିଂ, ଆଉ ଯୋଉଟା ସେଥିରେ ନାହିଁ ତାର କାରଣ ଅର୍ଜୁନ ସମସ୍ତଙ୍କୁ କହିସାରିଛନ୍ତି। ଯଦି ଏବେ ବି ଡାଉଟ୍ ଥାଏ ନା, ତ ସେଇଠିକି ଦେଖ।
କେବଳ ଏଇଠି ନୁହଁ, ସେଠି ବି ସାଥିରେ ଅଛନ୍ତି। ଆଉ ଏ କଥା ନା ତୁ ଯେତେ ଶୀଘ୍ର ବୁଝିଯିବୁ ବୁଝିଯା, କାହିଁକି ନା ମୁଁ କହି କହି ଥକିଗଲିଣି। ଆଉ ମୁଁ ଯେତେବେଳେ କହି କହି ଥକିଯାଏ ନା, ତାପରେ ମୋ କହିବାର ଡିପାର୍ଟମେଣ୍ଟ ମୋ ଚପଲକୁ ସମ୍ଭାଳିବାକୁ ପଡ଼ିଥାଏ, ବୁଝିଲୁ?
ଆରେ କି ରୂପ ବାହାର କରିକି ଆସିଛି, ବୋଉ ତ ପୁରା ଧୋଇଦେଲା। ଆଉ
ଦେଖ ଅନୁ, ଏଥର ଭାଉଜ ସହିତ ଝଗଡ଼ା କରିବନି, ଠିକ ଅଛି?
ତମେ କଣ ଦେଖୁଛ?
ମୁଁ ତ
ଦେଖ।